ଦିନ ଦ୍ୱିପହରେ ବୁଲୁଛନ୍ତି ଦୁଇ ଜିଅନ୍ତା ଭୂତ। ହଁ ଦର୍ଶକ ବନ୍ଧୁ, କଥାଟି ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଏହା ଶତପ୍ରତିଶତ ସତ୍ୟ। ଏ କେଉଁ ଫିଲ୍ମର କାହାଣୀ ନୁହଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ। ଦିନ ଦ୍ୱିପହରେ ବୁଲୁଛନ୍ତି ଭୂତ। ଆଦର୍ଶ ଗାଁର ଆଦର୍ଶ ଯୋଜନା। ହଁ ଆଜ୍ଞା, ଏହି ଯୋଜନାଟି ହେଉଛି ଜୀବିତଙ୍କୁ ମୃତ ଦେଖାଇ ହରିଶ୍ଚନ୍ଦ୍ର ଟଙ୍କା ଲୁଟ୍ କରିବା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଜୟପୁର ଗ୍ରାମର ଦୁଇ ବୃଦ୍ଧ ଚିଲ ବେହେରା, ବୟସ 76 ବର୍ଷ, ଏବଂ ରଘୁନାଥ ବେହେରା, ବୟସ 75 ବର୍ଷ, ଆଜି ଦିନ ତମାମ ବ୍ଲକ ପରିସରରେ ଭୂତ ହୋଇ ବୁଲୁଥିବା ଦେଖିବାକୁ ମିଳିଛି।
ଚିଲ ବେହେରା, ଜୟପୁର। 7 ବର୍ଷ ହେଲା ମୃତ୍ୟୁ ଲେଖିକିରି ଆମ ଭତ୍ତା କାଟିଦେବେ ବୋଲିକିରି ଶୁଣିଲୁ। ଆଉ ସେ ଯେଉଁ ମୃତ୍ୟୁ ଟଙ୍କାଟାକୁ କିଏ ଉଠେଇଛି ତା ବଂଶ ବୁଡ଼ୁ, ଏଥିପାଇଁ ଆସିଛୁ, କାଳେ ଭତ୍ତା କଟିଯିବ ବୋଲି ବିଡ଼ିଓଙ୍କ କତିକି ଦେଖା ଏଇଟା ଦେଖା କରିବୁ ବୋଲି। ହଁ।
କେତେ ବର୍ଷ ହେଲାଣି?
7 ବର୍ଷ ହେଲା। ହଁ, ବାବୁଲି ଚିତ୍ତରଞ୍ଜନ ମଲ୍ଲିକ। ନାଇଁ, ତାକୁ କାହିଁକି କତିକି ଯିବୁ, ସେ ତ ଚୋରୁଟା।
କାରଣ ଏମାନେ ସରକାରୀ କାଗଜପତ୍ର ଅନୁଯାୟୀ 7 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଏମାନଙ୍କ ନାମରେ ମୃତ୍ୟୁ ପରେ ସରକାରୀ ସହାୟତା ମିଳିଥିବା ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କା ଆର୍ଥିକ ରାଶି ମଧ୍ୟ ତାଙ୍କ ପୁଅମାନେ କାଳେ ପାଇସାରିଛନ୍ତି। କିନ୍ତୁ ତାଠାରୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ସେମାନେ ଆଦ୍ୟାବଧି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉଛନ୍ତି। କଥାଟି ଶୁଣିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ମଣିଷ ଜୀବିତ, କିନ୍ତୁ ସରକାରୀ କାଗଜପତ୍ର ଅନୁଯାୟୀ ମୃତ୍ୟୁ, ପୁଣି ଏବେ ବି ପାଉଛନ୍ତି ଭତ୍ତା। ଏହା କେଉଁ ସ୍ତରର ଦୁର୍ନୀତି, ଆପଣମାନେ ଟିକେ ଚିନ୍ତା କରନ୍ତୁ।
ନାଁ କ'ଣ?
ରଘୁନାଥ ବେହେରା।
ଘର?
ଜୟପୁର।
ବ୍ଲକକୁ କ'ଣ ପାଇଁ ଆସିଥିଲ?
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା। କିଏ ପଇସା ଉଠେଇଛି ତା ବଂଶ।
ଏଥିରେ ପୂର୍ବତନ ସରପଞ୍ଚଙ୍କ ଦସ୍ତଖତ ରହିଥିବା ମଧ୍ୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଉଛି। ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଏ, ତାହେଲେ ଆହୁରି କେତେ ଜିଅନ୍ତା ଭୂତ ଏହି ପଞ୍ଚାୟତରେ ନିଶ୍ଚିତ ଭାବରେ ବାହାରିବେ, ତାହା ଆଜିର ଘଟଣାରୁ ଦୃଢ଼ୀଭୂତ ହୋଇଛି। ତେବେ ନୂତନ ଭାବରେ ଯୋଗଦାନ କରିଥିବା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରି ନିଶ୍ଚିତ ଭାବରେ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଡ଼ିଓ ଆୟୁଷୀ ମହାପାତ୍ର।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡ଼ିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି, ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।
Bureau report, Odia News Today.